ହୀରାକୁଦ ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା। ମହାନଦୀର ଶାଖା ନଦୀଗୁଡ଼ିକରେ ତାଣ୍ଡବ ଲୀଳା ରଚିଥିଲା ବନ୍ୟା ପାଣି। କେଉଁଠି ଘଳିଆ ପଡ଼ି ନଦୀବନ୍ଧ ଦବି ଯାଇଥିଲା ତ କେଉଁଠି ବନ୍ଧରୁ ମାଟି ଅତଡ଼ା ଖସି ଘାଇ ହେବା ଭଳି ପରିସ୍ଥିତି ଉପୁଜିଥିଲା। ଜିଲ୍ଲା ପ୍ରଶାସନର ଦିନରାତି ପରିଶ୍ରମ ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ନଦୀବନ୍ଧ ଘାଇରୁ ବଞ୍ଚିତ ହୋଇଥିଲା। ଏବେ ସବୁ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସିନା, କିନ୍ତୁ ଲୋକଙ୍କର ବିପଦ ଟଳି ନାହିଁ। ବେଡ଼ି ଉପରେ କୋରଡ଼ା ମାଡ଼ ପରି ନଦୀରେ ବନ୍ୟା ପାଣି ଥିବାବେଳେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଓ ଗୋ ସମ୍ପଦର ଦୁର୍ଦ୍ଦଶା ବଢ଼ିଯାଇଥିଲା।
ମହାନଦୀ ଅବବାହିକାରେ ପ୍ରଳୟଙ୍କାରୀ ବନ୍ୟା ଆସିବା ପରେ ତା'ର ଶାଖା ନଦୀ ଲୁଣା, କୋରାଣ୍ଡିଆ, ଚିତ୍ରୋତ୍ପଳା ଏବଂ ପାଇକାରେ ବିପଦ ସୃଷ୍ଟି ହୋଇଥିଲା। ଏହି ଚାରିଗୋଟି ନଦୀର ଅବବାହିକାରେ ବିପଦ ସଙ୍କଟ ଉପରେ ବନ୍ୟା ପାଣି ବହି ଅଞ୍ଚଳରେ ନାନାଦି ପ୍ରକାର କ୍ଷୟକ୍ଷତି କରିଥିଲା। ଧୋୟା ଅଞ୍ଚଳର ଘେରିଗୁଡ଼ାକୁ ଭାଙ୍ଗି ସମସ୍ତ ଅଞ୍ଚଳକୁ ଜଳମଗ୍ନ କରିଦେଇଥିଲା। ଚାଷ ଜମି ହେଉ ଏବଂ ଘରଦ୍ୱାରେ ପାଣି ପଶି ଦାଣ୍ଡଘାଟରେ ସବୁଆଡ଼େ ବନ୍ୟା ପାଣି ସୁଅ ଛୁଟିଥିଲା।
ମହାନଦୀରୁ ବାହାରିଥିବା ଚାରିଟି ଶାଖା ନଦୀ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀମାନ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ସମୁଦ୍ର ଗର୍ଭରେ ପଡ଼ିଛି। ଏସବୁ ନଦୀମାନଙ୍କରେ ଚଳିତ ବର୍ଷ ଭୟଙ୍କର ବନ୍ୟା ଆସି ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ସବୁ ଜମିରେ ପନିପରିବା ପାଖରୁ ଆରମ୍ଭ କରି ଧାନ ଫସଲକୁ ବୁଡ଼ାଇ ଦେଇଛି ଏହି ପ୍ରଳୟଙ୍କାରୀ ବନ୍ୟା। କିଏ ଋଣ କରି ଚାଷ କରିଥିଲେ ତ ଆଉ କିଏ ହାତ ଉଦ୍ଧାର କରି ଚାଷ କରିଥିଲେ। ଏସବୁ ଧୋଇ ନେଇଛି ବନ୍ୟା। ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳରେ ରହୁଥିବା 12ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲା। ଦ୍ୱୀପାଞ୍ଚଳରେ ଥିବା ଆୟତପୁର ପଞ୍ଚାୟତର ତିନୋଟି ଗାଁ, ଆୟତପୁର, ବାଳିସିଙ୍ଗି, ଢିଅ ବଳରାମପୁର ଗାଁର 5ଟି ୱାର୍ଡର ଲୋକଙ୍କ ପାଇଁ ବିପଦ ଏବେ ସୁଦ୍ଧା ବି ଟଳିନି। ଭୟ ଯେପରି ସେମାନଙ୍କର ପିଛା ଛାଡ଼ିନି। ବଟିରା ପଞ୍ଚାୟତର ଦୁଇଟି ଗାଁ, ମାଣ୍ଡିଆ ରାଘବପୁରର କୁଦ ଗାଁ, ପରକୁଳା ପଞ୍ଚାୟତର କଷଟି ନାରାୟଣପୁର, ହୁରାସେଇ ଘେରି ଗାଁ, ଗୌଡ଼ ଗାଁ, କରାଣ୍ଡିଆ, ଭାଇଗପଟଣା ତଳ ଗାଁ, କରିଲପାଟଣା, ତେଣ୍ଡାକୁଡ଼ା ପଞ୍ଚାୟତର ଧୁଡ଼ୁଆ ମୁହଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ସମସ୍ତ ଲୋକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନରେ ରଖିଛି। ଆଉ କିଛି ସ୍ଥାନରେ ସ୍ଥାନୀୟ ଜନପ୍ରତିନିଧିମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ଏସବୁ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ବଢ଼ିଯାଇଛି। ଘେରିବନ୍ଧ ଘାଇ କାହାକୁ ଛାତ ଉପରେ ବସାଇ ଦେଇଛି ତ ଆଉ କାହାକୁ ନଦୀବନ୍ଧ ଉପରେ, ଆଉ କାହାକୁ ବସାଇ ଦେଇଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ସେଲ୍ଟର ହୋମ୍ରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
ଏ ବଢ଼ି ପାଣି ତ ଏଇ ଆମେ କଣ୍ଡିଆ ଭିତରେ ଅଛୁ, ଆଉ ସବୁ ବର୍ଷ ପଶେ, ଏ ବର୍ଷ ବି ପଶିଛି। ଆମ ଘର ଦ୍ୱାରା ପାଣି ପଶି ଯାଇଛି। ଆଉ ଆମର ତ ଚୁଲିରେ ରୋଷେଇ, ଆଉ ଚୁଲିରେ ଜାଳ ଫାଳ ସବୁ ଓଦା, ଚୁଲି ତ ପାଣି ପଶିଗଲାଣି। ଆଉ ସେଇ ଛାତ ଉପରେ ରହିଛୁ। ଆଉ ଖାଇବା ପାଇଁ ତ କିଛି ନାହିଁ, ଯାହା ଚୁଡ଼ା ଫୁଡ଼ା କିଣିକି ରଖିଥିଲୁ ସେଇଆକୁ ଖାଉଛୁ। ଛୁଆ ପିଲା ହଇରାଣ। ଆଉ କିରୋସିନି ଗଲାବେଳକୁ 120 ଟଙ୍କା କିରୋସିନି, ଆଉ କ'ଣ ଜାଳିବୁ? ଡିଲର କହୁଛନ୍ତି ଦେଲେ ଇଚ୍ଛା ହେଉଛି ଯଦି ନିଅ, ନ ଇଚ୍ଛା ହେଉଛି ନ ନିଅ।
ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଘେରି ବନ୍ଧ ହେଇପାରୁନି ଠିକ୍ସେରେ, ଭାଙ୍ଗି ଯାଉଛି ପାଣି ପଶିକିରି। କିଏ ହେଉଛି ଆମେ ଘର ଦ୍ୱାର ଗୋରୁ ଛେଳି ଏଇକା ନେଇକିରି ବ୍ରିଜ୍ କତିକି ଗଲାବେଳକୁ ଅଣ୍ଟାଏ କେଉଁଠି ବେକେ ଏମିତି ପାଣି ହେଉଛି, ଯାଇପାରୁନୁ। ସେ ଚୁଡ଼ା ଜଳଖିଆ ପତ୍ର ଏଇକା ଧରିକି ଆମେ ପୋଲ କତିକି ଯିବୁ, ଆଉ ଘର ଦ୍ୱାର ପାଣି ପଶି ଯାଇଛି, ଘରୁ ଆଉ ବାହାରି ପାରୁନୁ। ଆଉ ଏମିତି ପାଣି ସେ ଆଗରେ ଗୋଟା ଘାଇ ହେଇଯାଇଛି, ଘାଇ କତିକି ଆଉ ଘରକୁ ଆଉ ଯାଇପାରୁନୁ, ପରିବାପତ୍ର ଏଇକା ସବୁ କିଛି ନେଇକି ଆଉ ଯାଇପାରୁନୁ। ଏମିତି ହେଇକି ଅସୁବିଧାରେ ରହୁଛୁ। ଆଉ କ'ଣ।
ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଥିଲେ ଏବଂ ଆମର ପାଟକୁରା ବିଧାୟକଙ୍କ ପ୍ରତିନିଧି ଥିଲେ ସଞ୍ଜୟ ଭାଇ ଏବଂ ସମସ୍ତ ବରିଷ୍ଠ ପ୍ରଶାସକ ଅଧିକାରୀମାନେ ଥିଲେ। ସେମାନେ ଆଜି ସମସ୍ତ ନଦୀବନ୍ଧକୁ ସ୍ଥିତି ପରଖୁଥିଲେ, କିପରି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ, ଏ ନଦୀବନ୍ଧ ସୁଦୃଢ଼ କରାଯିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ କହିବା ପାଇଁ ସୁଯୋଗ ଦେଲେ ଏବଂ ସେ ସମସ୍ତ କଥାକୁ ବୁଝିବା ପାଇଁ ତାଙ୍କ ପ୍ରତି କର୍ତ୍ତବ୍ୟର ସହିତ ପାଳନ କରିବା ପାଇଁ ତାଙ୍କୁ ଏହି ପ୍ରତିଶ୍ରୁତି ଦେଲେ।
ଆମେ ପ୍ରଶାସନ ସହିତ ଆମେ ବି ସଜାଗ ଥିଲୁ, ଯାହାକି ଘାଇ ବି ହେଇନଥିଲା। ଯାହା ହଉ, ସେଥିପ୍ରତି ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଆଜି ଆମକୁ ବି ମଧ୍ୟ କୃତଜ୍ଞ ଜଣାଇଲେ। ଏବଂ ଏହା ସହିତ ଯେଉଁ ଘାଇ ବା ବନ୍ୟା ଅଞ୍ଚଳରେ ଯେଉଁମାନେ ପ୍ରପୀଡ଼ିତ ଥିଲେ, ଯେଉଁ ବନ୍ୟା ଜଳରେ ସେ ଲୋକମାନଙ୍କୁ ଥଇଥାନ କିଭଳି କରାଯିବ, ତାଙ୍କ ପ୍ରତି କିଭଳି ତାଙ୍କ ପାଖରେ ରିଲିଫ୍ ପହଞ୍ଚାଯିବ ଏବଂ ସେମାନଙ୍କୁ ନେଇ ଉଚ୍ଚ ଜାଗାରେ ରଖିବା ସହ ସବୁ ପ୍ରକାର ଦାୟିତ୍ୱ ଆମେ ଯୁବ ବର୍ଗମାନେ ବହନ କରିଥିଲୁ।
ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଚଳିତ ବର୍ଷ ଏ ଯେଉଁ ବନ୍ୟା ଆସିଛି, ଏ ବନ୍ୟାରେ ବହୁତ ଗଛ ଉପୁଡ଼ି ପଡ଼ିଛି ଏବଂ ସର୍ବାଧିକ ଦିନ ନଦୀରେ ବନ୍ୟା ପ୍ରଭାବିତ ହୋଇଛି। ଏହା ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ପାଲଟିଛି।
ଏସବୁ ନଦୀରେ ଗତ ତାରିଖରେ ବନ୍ୟା ପାଣି ଡେଞ୍ଜର ଲେବୁଲ ଟପିଥିଲା। ପ୍ରଶାସନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ବିଭିନ୍ନ ଜାଗାରେ ସଜାଗ ଥିଲେ। ଶୁଖିଲା ଖାଦ୍ୟ, ଦେଶୀ ଡଙ୍ଗା ସବୁଠି ମହଜୁଦ କରିଥିଲା ସମସ୍ତ ବ୍ଲକ ପ୍ରଶାସନ। 16 ତାରିଖରେ ପ୍ରଥମେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଆୟତପୁର ଘେରିବନ୍ଦରେ ଘାଇ ହୋଇ ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପରେ ତେଣ୍ଡାକୁଡ଼ା ନିକଟସ୍ଥ ପାଇକା ନଦୀର ବାମ ପାର୍ଶ୍ୱରେ ବଡ଼ ନୟନପୁରଠାରେ ଏକ ଘଳିଆ ପଡ଼ି ଘାଇ ହେବା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ପରେ ଗରଦପୁର ନିକଟସ୍ଥ ଭଦାଳ ଗାଁ ପାଖରେ ଚିତ୍ରୋତ୍ପଳା ନଦୀର ବାମ ପାର୍ଶ୍ୱରେ ମାଟି ଅତଡ଼ା ଖସି ଏକ ବଡ଼ ଧରଣର ଘଳିଆ ସୃଷ୍ଟି ହୋଇଥିଲା। ପାଇକା ନଦୀର ବାମ ପାର୍ଶ୍ୱରେ ବଟିରା ନିକଟରେ ବନ୍ଧରୁ ଅଧାରୁ ଅଧିକ ମାଟି ଅତଡ଼ା ଖସି ଏକ ବଡ଼ ବିପଦ ସୃଷ୍ଟି ହୋଇଥିଲା। ପରେ ପାଟକୁରା ନୂଆପଡ଼ା ବଜାରର ଚିତ୍ରୋତ୍ପଳା ନଦୀର ଡାହାଣ ପାର୍ଶ୍ୱରେ ମାଟି ଅତଡ଼ା ଖସି ଚାରିଟି କ୍ୟାବିନ୍ ପୋଖରୀରେ ପଡ଼ିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନୀ। ଏସବୁ ବଡ଼ ବଡ଼ ଘଳିଆକୁ ବାଲି ବସ୍ତା, ବହ୍ଲା, ପଲିଥିନ୍ ସାହାଯ୍ୟରେ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ସମସ୍ତ ଘଳିଆ ବନ୍ଦ କରିବାରେ ସକ୍ଷମ ହୋଇଥିଲେ। ବନ୍ୟାରେ 89,983 ଲୋକ ପ୍ରଭାବିତ ହୋଇଛନ୍ତି। 101ଟି ସ୍ଥାନରେ ଛୋଟ ବଡ଼ ଘଳିଆ ହୋଇଛି। 83ଟି ଘଳିଆକୁ ପ୍ରଶାସନ ବନ୍ଦ କରିଛି। 41 ପଞ୍ଚାୟତ ଓ 93ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ପ୍ରଭାବିତ ଗାଁଗୁଡ଼ିକରେ 19,022 ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ। 7190 ବିପନ୍ନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ବ୍ଲକର ମଧ୍ୟରେ ଆମର ଦୁଇଟା ଟିମ୍ ଅଛି। ଗୋଟେ କଳାବଦାରେ ଗୋଟେ ଟିମ୍ ଅଛି, ଆଉ ଗୋଟେ ଅଛି ଖୋରାସାହିରେ ଗୋଟେ ଟିମ୍ ଅଛି। ଦୁଇଟା ଟିମ୍ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାତ୍ୟାର ସମ୍ମୁଖୀନ କରିବୁ। ବିଭିନ୍ନ ପ୍ରକାର ବାତ୍ୟାର ଯାହା ନିର୍ଦ୍ଦେଶ ହେବ, ବିଡ଼ିଓ ସାର୍ଙ୍କର ଯାହା ନିର୍ଦ୍ଦେଶ ହେବ, ତାଙ୍କୁ ଧରି ଆମେ କାମ କରିବୁ।
ଆମର ଗୋଟିଏ ଟିମ୍ ଆସିଛି। ଟୋଟାଲ୍ ଆମର ଷ୍ଟ୍ରେନ୍ଥ 27। ଆଉ ଆମେ ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚିଲୁ। ସେଠି କଲେକ୍ଟରଙ୍କର ଆଦେଶ ପରେ ଆମେ ଆସି ମାର୍ଶାଘାଇ ବିଡ଼ିଓଙ୍କୁ ସାକ୍ଷାତ କଲୁ। ସେ ବର୍ତ୍ତମାନ ଆମକୁ ଦୁଇ ଜାଗାକୁ ପଠାଇଛନ୍ତି। ବର୍ତ୍ତମାନ ଆମେ ରେଡ଼ି ରହୁଛୁ, ସେ ଜାଗାକୁ ଯିବୁ।
ଇମର୍ଜେନ୍ସି ପେସେଣ୍ଟ କିମ୍ବା ଡେଲିଭରି ପେସେଣ୍ଟ ଏଇମାନଙ୍କୁ ଯିବା ଆସିବା ଏବଂ ଗମନାଗମନ ପାଇଁ କନେକ୍ଟିଭିଟି ରୋଡ଼ ସବୁ କଟିଯିବାରୁ ଇରିଗେସନର ବନ୍ଧରେ ଘାଇ ବି ହେଇଯାଇଛି 4-5 ଜାଗା, ଯେଉଁଥିପାଇଁ ଗମନାଗମନ ମୋଟାମୋଟି ଭାବରେ ଠପ୍ ହେଇଯାଇଛି। ସେଇଥିପାଇଁ ଆମେ ଲଞ୍ଚ 4ଟା ବ୍ୟବସ୍ଥା କରାହେଇଛି ଏବଂ ରାତିରେ ଦିନରେ ଖାଦ୍ୟପେୟ ବ୍ୟବସ୍ଥା ବି କରାଯାଇଛି। ତେଣୁ ପାଣିର ମାତ୍ରାଟା ଆହୁରି ବଢ଼ିଲେ, ୱାଟର ଫ୍ଲୋଟା ଆହୁରି ବଢ଼ିଲେ ଆହୁରି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ।
କୋଠା ଘର ଥିବା ଲୋକମାନେ ସେମାନେ ତାଙ୍କ ନିଜ ଘରେ ରହିଲେ, ସେଠି ଆମେ କରିବାର କିଛି ନାହିଁ। ସେମାନଙ୍କ ପ୍ରତି ଆମେ କ'ଣ କରିପାରୁ? ସେମାନେ ତ ଯେଉଁମାନେ ଦରକାର, ଯେଉଁମାନେ ଭଲନେବୁଲ୍ ପଏଣ୍ଟରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଆଣି ରଖିଲୁ। ତ ଅନ୍ୟ କିଛି ଶ୍ରେଣୀର ଲୋକ ସେମାନେ କହିଲେ ଆମର କୋଠା ଘର ଅଛି, ଆମେ ଯିବାର ଆବଶ୍ୟକତା ନାହିଁ।
ପରିସ୍ଥିତିର ନିରୀକ୍ଷଣ କରିଥିଲେ। ତ ଜିଲ୍ଲାପାଳ ପୁରା କନଷ୍ଟାଣ୍ଟଲି ଆମକୁ ମାନେ ଆମଠାରୁ ରିପୋର୍ଟ ନେଉଛନ୍ତି, କେମିତି ଅଛି ସିଚୁଏସନ୍ ସବୁ ଜିନିଷର। ଏନଭାୟରମେଣ୍ଟ ପାଟ୍ରୋଲିଂ ପାଇଁ ବି କୁହାହେଇଛି ଆଉ ଆମେ ପ୍ରସ୍ତୁତ ଅଛୁ ସବୁ ଦୃଷ୍ଟିରୁ।
ଜିଲ୍ଲାର ବନ୍ୟାଞ୍ଚଳ ଗସ୍ତରେ ଆସିଥିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତାଙ୍କ ସହ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ଡିଆର୍ଡିଏ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ସେଠୁ ବାହାରିଥିଲେ ବନ୍ୟାଞ୍ଚଳ ବୁଲିବା ପାଇଁ। ପ୍ରଥମେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ଆୟତପୁର ପଞ୍ଚାୟତ ବୁଲି ଦେଖିଥିଲେ। ପରେ ପ୍ରସିଦ୍ଧ ହରିହର କ୍ଷେତ୍ରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବନ୍ୟା କ୍ଷୟକ୍ଷତିର ଆକଳନ କରାଯିବ, ସମସ୍ତ ଦୁର୍ବଳ ନଦୀବନ୍ଧର ସୁଦୃଢ଼ୀକରଣ କରାଯିବ।
ବନ୍ୟା ପରେ ସମସ୍ତ ଚାଷବାସ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେଠାରୁ ବାହାରି ମାର୍ଶାଘାଇ ବ୍ଲକର ପାଇକା ନଦୀର ବଟିରାଠାରେ ବଡ଼ ଘଳିଆକୁ ଦେଖିବା ସହ ଦୁର୍ବଳ ନଦୀବନ୍ଧର ସମୀକ୍ଷା କରିଥିଲେ। ପରେ ମହାକାଳପଡ଼ା ବ୍ଲକ ଗସ୍ତ କରିଥିଲେ। ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ପାଖାପାଖି ଆମେ ଆମର ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମୁତୟନ କରାଯାଇଥିଲା, ଓଡ୍ରାଫ୍ର ଗୋଟେ ଟିମ୍ ଏବଂ ଫାୟାରର ଗୋଟେ ଟିମ୍, ତିନିଟା ଟିମ୍ ଆମର ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଥିଲୁ। ସେ ଅନୁସାରେ ଆମେ ସେଦିନ ରାତିରେ ବି କମ୍ପ୍ଲିଟଲି ଲୋକମାନଙ୍କୁ ଇଭାକୁଏସନ୍ କରିଥିଲୁ। ଆପଣ ଜାଣିଥିବେ କରାଣ୍ଡିଆ ପାଟଣା ଘେରି, ସେଠି ପାଖାପାଖି 200ରୁ ଅଧିକ ଲୋକମାନଙ୍କୁ ଆମେ ଇଭାକୁଏସନ୍ କରିଥିଲୁ। ତା ସହିତ ବିଭିନ୍ନ ଜାଗାରେ ଯେଉଁମାନେ ଲୋକ ତଳିଆ ଘେରରେ ଥିଲେ, ତଳ ପାଣି ତଳିଆ ଅଞ୍ଚଳରେ ଥିଲେ, ସେମାନଙ୍କୁ ଆମେ ଇଭାକୁଏସନ୍ କରି ପାଖ ସାଇକ୍ଲୋନ୍ ସେଲ୍ଟରରେ ରଖିଥିଲୁ କିମ୍ବା ସ୍କୁଲରେ ରଖାହେଇଥିଲା। ତାପରେ ଯେତେବେଳେ ଆମର ପାଣି କମି ଏବେ ଯାହା ସ୍ଥିତି ଦେଖୁଛୁ ଆମେ, ଟିକେ ଟିକେ ପାଣି ସ୍ତର ଖସିଯାଇଛି। ତେଣୁ ଆମ ବ୍ଲକ ତରଫରୁ ଲୋକମାନେ ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କୁ ଆମେ ବ୍ଲକ ତରଫରୁ ରିଲିଫ୍ ଚୁଡ଼ା ହେଲା, ଆମର ଗୁଡ଼ ହେଲା, ରିଲିଫ୍ ପ୍ରଦାନ କରାଯାଉଛି। ଏବଂ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଯେଉଁ ଜାଗା ଆମର ପାଖାପାଖି 16ଟା ଜିପି ଆମର ବ୍ଲକରେ ଆଫେକ୍ଟେଡ଼ ଅଛି, 35 ଭିଲେଜ୍ ମ୍ୟାରୁଣ୍ଡ ଅଛି। ତ ସେଠି ଆମର ଯେଉଁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଫ୍ରି କିଚେନ୍, ଯେଉଁ ଆଫେକ୍ଟେଡ଼ ଲୋକମାନେ ଅଛନ୍ତି, ଫ୍ରି କିଚେନ୍ ଦିଆଯାଉଛି।
ସେ ଜଳସ୍ତର ଯୋଗୁଁ ଆମର ତଳ ମୁଣ୍ଡରେ କଣ୍ଟ୍ରି ସାଇଡ଼୍ରେ କେଉଁଠି କୌଣସି ଜାଗାରେ ଟିକେ ଟିକେ ଗଳିଆ କିମ୍ବା ସିପେଜ୍ କିମ୍ବା କୌଣସି ଜାଗାରେ ବ୍ୟାଙ୍କସ୍ ସ୍ଲାଇଡ଼ିଂ ଅନୁଭବ କରୁଛୁ। ଆମେ ଦେଖିଛୁ ଯେତେବେଳେ ଯେଉଁ ଜାଗାରେ ଯେଉଁଠି ବି ଆମର ଅସୁବିଧା ହେଇଛି, ସେଇ ଜାଗା ଗୁଡ଼ିକରେ ଆମେ ୱାର୍ ଫୁଟିଂ ବେସିସ୍ରେ ମେଟେରିଆଲ୍ ଆଣିଛୁ, ବାଲି, ବଲା, ବସ୍ତା, ଟ୍ରାକ୍ଟର, ଲୋକ ଏବଂ ଗାଁ ଲୋକ ମୁଁ ଗୋଟେ ଧନ୍ୟବାଦ ଦେଉଛି। ସବୁ ଜାଗାରେ ଆମେ ବିଭିନ୍ନ ଜାଗାରେ ଚିତ୍ରୋତ୍ପଳା ଲେଫ୍ଟ, ପାଇକା ଲେଫ୍ଟ, ଲୁଣା ଲେଫ୍ଟ, ଲୁଣା ରାଇଟ୍, ଏସବୁ ଜାଗାରେ ଆମେ ଯେତେବେଳେ ଦେଖିଛୁ ବିଭିନ୍ନ ଜାଗାରେ ବନ୍ଧରେ ଆମର କାର୍ଯ୍ୟକ୍ରମ ହେଲାବେଳେ ଗାଁ ଲୋକ ବି ସହଯୋଗ କରିଛନ୍ତି।
ବିଭାଗୀୟ ସମସ୍ତ ଅଧିକାରୀମାନେ 2 ଦିନ ହେଲାଣି ଅହରରାତ୍ର ପରିଶ୍ରମ କରି ଏଠି ପାଟକୁରାରେ, ଏଠି ଗର୍ଦ୍ଦପୁର ବ୍ଲକରେ ବିଶେଷ କରିକି ବନ୍ୟାଟାକୁ ପରିସ୍ଥିତିଟାକୁ ନିୟନ୍ତ୍ରଣ କରୁଛନ୍ତି। ପ୍ୟାନିକ୍ ହେବାର କୌଣସି ପ୍ରକାର ସିଚୁଏସନ୍ ନାହିଁ। ଏଠି ଦୁଇ ଜଣ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, SDO, ସମସ୍ତ ପୁରା ଏଣ୍ଟାୟାର ଟିମ୍ ଅଛି। ଆଡ଼ିସନାଲି ସବୁ କେନ୍ଦ୍ରାପଡ଼ା ବାହାରର ଅନ୍ୟ ଜିଲ୍ଲାରୁ ସବୁ ଡେପ୍ୟୁଟ୍ କରିକି ମଧ୍ୟ ଇଞ୍ଜିନିୟରମାନଙ୍କୁ ଏଠି ପଠାହେଇଛି।
ଏ ତିନିଟି ବ୍ଲକର ବନ୍ୟା ବିପନ୍ନ ଅଞ୍ଚଳକୁ ଗସ୍ତ କଲେ, ଯେଉଁଠି ଘାଇର ସମ୍ଭାବନା ଥିଲା ତାକୁ ଦେଖିଲେ ଏବଂ ଲୋକମାନେ ଯେଉଁଠି ଥଇଥାନ ହେଇଛନ୍ତି ସେମାନଙ୍କ ବିଷୟରେ ଦେଖିଲେ। ପ୍ରାୟ ପ୍ରଭୁଙ୍କ କୃପାରୁ ଏବଂ ଲୋକମାନଙ୍କ ସହାୟତା ଏବଂ ପ୍ରଶାସନର ସହାୟତା ମିଳିତ ସହଯୋଗରୁ ବଡ଼ ଧରଣର ଘାଇ କେଉଁଠି ସୃଷ୍ଟି ହେଇନି। ଯଦିଓ 11 ଫ୍ଲଡ଼୍ ଅପେକ୍ଷା ବହୁ ପରିମାଣରେ ପାଣି ଅଧିକ ଆସିଛି, ତଥାପି ତା ଦେହରୁ ସୁରକ୍ଷିତ ରଖାହେଇଛି। ପାଇକାର ଦୁଇଟି ଜାଗା ବଟିରା ଏବଂ ନୟନପୁର ତେଣ୍ଡାକୁଡ଼ାର ସେଠି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥା ଥିଲା। ସାଧାରଣ ଲୋକ ରାତି ଦିନ ତମାମ ସାହାଯ୍ୟ ସହଯୋଗ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟ ସମସ୍ତେ ଲାଗିକିରି ୟାକୁ ସୁରକ୍ଷିତ ରଖିଲେ।
ଯେଉଁ ଜାଗା ଦୁର୍ବଳ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବିଭିନ୍ନ ବଲା ଏବଂ ବାଲିବସ୍ତା ଦେଇକି ବନ୍ଧକୁ ସୁରକ୍ଷା ଦେଇଛନ୍ତି। ଯେଉଁ ଜାଗାରେ ବନ୍ୟା ପାଣି ପଶିଯାଇଛି ଗାଁ ଭିତରେ, ସେ ଲୋକଙ୍କୁ ସ୍ଥାନାନ୍ତରିତ କରି ବିଭିନ୍ନ ଅନୁଷ୍ଠାନରେ ରଖି ତାଙ୍କୁ ଖାଇବାକୁ ଦେବା, ପାଣି ପିଇବାକୁ ଦେବା ଏବଂ ତାଙ୍କର ସମସ୍ତ ପ୍ରକାର ଯତ୍ନ ସରକାରଙ୍କ ତରଫରୁ ନିଆଯାଇଛି। ଗୋଖାଦ୍ୟ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଔଷଧ ମଧ୍ୟ ପହଞ୍ଚିଛି ଏବଂ ବନ୍ୟାରେ ଯାହା ଯାହା କରିବା କଥା ସାଧାରଣ ଲୋକଙ୍କ ପାଇଁ ସବୁ କଥା କରାଯାଇଛି। ବନ୍ୟା ଛାଡ଼ିଲା ପରେ ଚାଷୀମାନଙ୍କର ଜମି କେତେ ନଷ୍ଟ ହୋଇଛି ତାକୁ ଆସେସମେଣ୍ଟ କରାଯିବ, ତାପରେ ଘର କେତେ ଭାଙ୍ଗିଛି ଆସେସମେଣ୍ଟ କରାଯାଇ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ତେବେ ଏପର୍ଯ୍ୟନ୍ତ ସବୁ ନଦୀରେ ବନ୍ୟା ଜଳ ଭରି ରହିଛି। ଲୋକଙ୍କ ଉପରୁ ବିପଦ ଟଳିନି। ପଛକୁ ପଛ ପୁଣି ଲଘୁଚାପ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆତଙ୍କରେ ଅଛନ୍ତି ଏହି ନଦୀକୂଳିଆ ବାସିନ୍ଦା।
ଚାଷ ଗଲା, ବାସ ଗଲା, ଜୀବନ ଜୀବିକା ଦୋଛକିରେ ଠିଆ ହେଇଛି ଏ ଅଞ୍ଚଳର ଚାଷୀକୂଳ। କେବେ ପ୍ରଶାସନ ଏହାର ମୁକାବିଲା ପାଇଁ ଅର୍ଥ ସାହାଯ୍ୟ ଦେବ, ପୁଣି ଅଞ୍ଚଳବାସୀ ଅଣ୍ଟା ସଳଖିବେ, ତାହା ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ Saroj Parida, Kalinga TV, superfast news coverage powered by Airtel.